ଜୟ ହିନ୍ଦ my dear friends, welcome to Polity ପାଇଁ ଜବ୍ ଅପଡେଟ୍। ଦେଖନ୍ତୁ, ଗୋଟେ ସୁନ୍ଦର ଭ୍ୟାକେନ୍ସି ଆସିଛି ଆପଣଙ୍କର ଗ୍ରୁପ୍ ସିରେ ଭ୍ୟାକେନ୍ସି ଆସିଛି। ଏଟା ଯୋଗ୍ୟତା 10th pass ମାଗିଛି ଆଉ ଉଭୟ ପୁରୁଷ ମହିଳାମାନେ ଆବେଦନ କରିପାରିବେ। ଏଇ ଯେଉଁ ପଦବୀଟି ଅଛି ଦେଖନ୍ତୁ, ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ନ୍ୟୁକ୍ଲିୟର ଆପଣଙ୍କର ରିସାଇକ୍ଲ ବୋର୍ଡ଼ ଯେଉଁଟା ଆମର ରହୁଛି, ତ ତା ତରଫରୁ ଆପଣଙ୍କର ନିଯୁକ୍ତି ଆସିଛି। ତ ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଆସିଛି, ଗ୍ରୁପ୍ ସିରେ ହିଁ ଆସିଛି। ବହୁତ ଭଲ ପଦବୀ। ମୁଁ ଆପଣଙ୍କୁ ୟାର eligibility criteria step by step କହିଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଆପଣମାନେ ସମସ୍ତେ ଆବେଦନ କରନ୍ତୁ। ଭଲ ପଦବୀ ମଧ୍ୟ ରହିଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଯେଉଁଟା ଆପଣଙ୍କର ଅନଲାଇନ୍ରେ ଆପଣମାନେ ଏକୁ ଆବେଦନ କରିବେ, ୟାର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 1/7/2022ରୁ ଆପଣଙ୍କର ଷ୍ଟାର୍ଟ ହୋଇଯିବ। ୟାର ଶେଷ ତାରିଖ ଦେଖନ୍ତୁ, 31/7/2022 ୟାର ଶେଷ ତାରିଖ ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିଛି, ତିନି ପ୍ରକାର ଭ୍ୟାକେନ୍ସି ଆସିଛି। ତିନି ପ୍ରକାର କ'ଣ ନା ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ଆସିଛି। ତଳକୁ ଗଲା ପରେ ଦେଖନ୍ତୁ, ଡ୍ରାଇଭର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତା ତଳକୁ ଗଲା ପରେ ଦେଖନ୍ତୁ, ୱାର୍କ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଚାହୁଁଛନ୍ତି, ଯେଉଁଥିରେ ଆପଣମାନେ ଯୋଗ୍ୟତା ରହୁଛି, ଯେଉଁ ଯୋଗ୍ୟତା ରହୁଛି, ତ ସେଇ ହିସାବରେ ଆପଣମାନେ ଆବେଦନ କରିପାରିବେ। ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ଷ୍ଟେନୋଗ୍ରାଫର। ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ରହୁଛି। ଆପଣ ଗ୍ରୁପ୍ ସିରେ କ'ଣ ରହୁଛି ନା ଟୋଟାଲ୍ ଉପରେ ଭ୍ୟାକେନ୍ସି ରହୁଛି ଛଅଟି ରହୁଛି, ଯେଉଁଟା ୟୁଆର୍ ତିନୋଟି, ଓବିସିରେ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ ରହୁଛି। ଏଠି ଯୋଗ୍ୟତା କ'ଣ ମାଗିଛି ନା ଆପଣଙ୍କର କ୍ୱାଲିଫିକେସନ୍ 10th pass ମାଗିଛି, ମାନେ 10th pass, ଯେଉଁଟାକି 50% ରଖିକି ଆପଣ 10th pass କରିଥିବା ଆବଶ୍ୟକ। କ୍ଲିୟର ହେଲେ? ତ ଆପଣଙ୍କର ଯୋଗ୍ୟତା 50% ରଖିକି 10th pass କରିଥିବେ। ତାପରେ ଆପଣମାନଙ୍କର ଏଠି ଗୋଟେ ଆପଣଙ୍କୁ ଗୋଟେ ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟା ଆପଣଙ୍କର ଟାଇପିଂ ସ୍ପିଡ଼ କରାଯିବ, ଯେଉଁଟାକି 80 ୱାର୍ଡ଼ ପର୍ ମିନିଟ୍ସ, ଯେଉଁଟାକି ଇଂଲିଶରେ ଆପଣମାନେ ଟାଇପିଂ କରିପାରୁଥିବା ଆବଶ୍ୟକ। କ୍ଲିୟର ହେଲେ? ଏଇଟା କେଉଁମାନଙ୍କ ପାଇଁ ନା ଷ୍ଟେନୋଗ୍ରାଫରମାନଙ୍କ ପାଇଁ। ଯେଉଁମାନେ ଷ୍ଟେନୋଗ୍ରାଫର ଆବେଦନ କରିବା ପାଇଁ ଚାହୁଁଛନ୍ତି, ଉଭୟ ପୁରୁଷ ମହିଳା, ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କର 50% ରଖିକି 10th pass କରିଥିବେ, ତା ସହିତ ଆପଣଙ୍କ ଇଂଲିଶରେ ଟାଇପିଂ ସ୍ପିଡ଼ ଆପଣଙ୍କର ହେଉଥିବା ଆବଶ୍ୟକ 80 ୱାର୍ଡ଼ ପର୍ ମିନିଟ୍ସରେ। ତାପରେ ବୟସ ଦେଖନ୍ତୁ, 18ରୁ 27 ବର୍ଷ ମାଗିଛି। ଏଟା ଜେନେରାଲ ପିଲାମାନଙ୍କ ପାଇଁ 18ରୁ 27 ବର୍ଷ ମାଗିଛି ମ୍ୟାକ୍ସିମମ୍ ବୟସ। ତାପରେ ଅପର ଏଜ୍ ରିଲାକ୍ସେସନ୍ ଅଛି କେଉଁମାନଙ୍କ ପାଇଁ ନା ଓବିସି ମାନଙ୍କ ପାଇଁ ରହୁଛି ଆପଣଙ୍କର 18ରୁ 30 ବର୍ଷ, ଏସ୍ ସି ଏସ୍ ଟି ମାନଙ୍କ ପାଇଁ ରହୁଛି 18ରୁ 32 ବର୍ଷ। ସମସ୍ତେ କ୍ଲିୟର ହେଲେ? ତାପରେ ଦେଖନ୍ତୁ, ପେ ମାନେ ସାଲେରୀ। ସାଲେରୀ ଦେଖନ୍ତୁ, 25,500 ପ୍ରଥମରେ ମିଳିବ। ଏଇଟା ଆପଣଙ୍କର ଷ୍ଟାର୍ଟିଂ ମିଳିବ 25,500, ତାପରେ ପଇସା ବଢ଼ିବ, ଯେଉଁଟାକି ଲେବୁଲ୍ 4 ଭିତରେ ଆପଣଙ୍କର ରହିଛି ଏଥିରେ ସାଲେରୀ। ମୋଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ସିଲେକ୍ସନ୍ଟି ଆପଣଙ୍କ ଦୁଇ ପ୍ରକାର ହେଉଛି। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଲିଖିତ ପରୀକ୍ଷା ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ କୌଣସି ପ୍ରକାର ହାଇଟ୍, ୱେଟ୍ କିଛି ମପାମାପି ନାହିଁ, କିଛି ଆପଣଙ୍କ ଫିଜିକାଲ୍ କିଛି ନାହିଁ। ଠିକ୍ ଅଛି? କେବଳ ଆପଣଙ୍କ ରିଟିନ୍ ଆଉ ଡକୁମେଣ୍ଟ ଭେରିଫିକେସନ୍। ଏଠି ଦେଖନ୍ତୁ, ଲେବୁଲ୍ 1 ଯେଉଁଟା ଆପଣଙ୍କର ରହୁଛି, ତ ଏଠି ଆପଣ କ'ଣ କରାଯିବ? ଗୋଟେ ଏକ୍ଜାମ୍ କରାଯିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ରେ ଆପଣଙ୍କର ରହିବ, ଗୋଟେ ଘଣ୍ଟା ଆପଣଙ୍କର ରହିବ। ସେଥିରେ ଆପଣଙ୍କର କ୍ୱେଶ୍ଚନ୍ ସବୁ କ'ଣ ଦେଖିବାକୁ ମିଳିବ ନା ଜେନେରାଲ ଇଂଲିଶ ମିଳିବ, ଜେନେରାଲ ଲାଙ୍ଗୁଏଜ୍ ମିଳିବ, ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆରିଥମେଟିକ୍ରେ ଆପଣଙ୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଆଉ ଗୋଟେ ଟେଷ୍ଟ ରହୁଛି ଲେବୁଲ୍ 2ର ଯେଉଁ ଟେଷ୍ଟ, ସେଇଟା ହେଉଛି ଷ୍ଟେନୋଗ୍ରାଫର ସ୍କିଲ୍ ଟେଷ୍ଟ। ମୁଁ ଯେମିତି କହିଲି, ଯେଉଁମାନେ ଷ୍ଟେନୋଗ୍ରାଫର ଆବେଦନ କରିବେ, ସେମାନଙ୍କୁ ଦୁଇଟି ଟେଷ୍ଟ କରାଯିବ। ପ୍ରଥମେ ଆପଣଙ୍କର ଗୋଟେ ଅବଜେକ୍ଟିଭ୍ ଟାଇପ୍ରେ ଗୋଟେ ଘଣ୍ଟାର ଆପଣଙ୍କର ରିଟିନ୍ ହେବ। ତାପରେ ଆଉ ଗୋଟେ ଆପଣଙ୍କ ଲେବୁଲ୍ 2 ଆପଣଙ୍କର ଟେଷ୍ଟ ରହୁଛି, ସେଇଟା ଷ୍ଟେନୋଗ୍ରାଫର ପାଇଁ ସ୍କିଲ୍ ଟେଷ୍ଟ ଗୋଟେ କରାଯିବ। ଠିକ୍ ଅଛି? ଯେଉଁମାନେ ଲେବୁଲ୍ 1ରେ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କର ମ୍ୟାକ୍ସିମମ୍ ମାର୍କ ମାନେ 50% ଯେଉଁମାନେ ରଖିବେ ଏଗ୍ରିଗେଟ୍ରେ ଆପଣମାନଙ୍କର ଜେନେରାଲ ପିଲା, ସେମାନେ କ୍ୱାଲିଫାଇ କରିବେ। ସେମାନଙ୍କୁ ସେକେଣ୍ଡ ଷ୍ଟେଜ୍ ଆପଣଙ୍କୁ ଲେବୁଲ୍ 2 ଭିତରେ ଆପଣଙ୍କୁ ଆଲାଉ କରାଯିବ। ତାପରେ 40% ଯେଉଁମାନେ ରଖିବେ, ସେମାନଙ୍କୁ ଏଗ୍ରିଗେଟ୍ରେ ସେଇ ଯେତିକି କ୍ୱେଶ୍ଚନ୍ ଆସିବ, ସେତିକିରେ ଯଦି 40% ରଖିବେ ଏସ୍ ସି, ଏସ୍ ଟି, ଓବିସି ପିଲା, ସେମାନଙ୍କୁ ଲେବୁଲ୍ 2 ଭିତରେ ଆପଣଙ୍କୁ ଆଲାଉ କରାଯିବ। ସମସ୍ତେ କ୍ଲିୟର ହେଲେ? ତ ଆପଣଙ୍କୁ ଦୁଇଟି ଟେଷ୍ଟ ରହୁଛି, ଲେବୁଲ୍ 1 ଗୋଟେ, ଲେବୁଲ୍ 2 ଗୋଟେ ରହୁଛି। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଡ୍ରାଇଭର। ଡ୍ରାଇଭର ପାଇଁ ଦେଖନ୍ତୁ, ପ୍ରାୟତଃ ସମସ୍ତେ ଆବେଦନ କରିପାରିବେ। ଏଠି କୌଣସି ପ୍ରକାର ଆପଣଙ୍କର ପରସେଣ୍ଟେଜ ମାର୍କ ନାହିଁ। ଦେଖନ୍ତୁ, ଟୋଟାଲ୍ ଉପରେ ଭ୍ୟାକେନ୍ସି ଆପଣଙ୍କର 11ଟି ରହୁଛି। ୟୁଆର୍ ଚାରିଟି, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଓବିସିରେ ଦୁଇଟି, ଏସ୍ସିରେ ଦୁଇଟି, ଏସ୍ଟିରେ ଦୁଇଟି ରହୁଛି। ଏଠି ଯୋଗ୍ୟତା କ'ଣ ମାଗିଛି ନା ଆପଣଙ୍କର 10th pass ମାଗିଛି, କୌଣସି ପ୍ରକାର ପରସେଣ୍ଟେଜ ମାର୍କ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଖର ଗୋଟେ ହେଭି ଡ୍ରାଇଭିଂ ଲାଇସେନ୍ସ ରହିଥିବା ଆବଶ୍ୟକ। ବୁଝିପାରିଲେ? ଆପଣଙ୍କର ହେଭି ଡ୍ରାଇଭିଂ ଲାଇସେନ୍ସ ରହିଥିବା ଆବଶ୍ୟକ। ତାପରେ ଆପଣମାନେ ଦେଖନ୍ତୁ, ମୋଟର ମେକାନିକରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ସପୋଜ ଯଦି ଗୋଟେ ଗାଡ଼ି ଖରାପ ହେଉଛି, ଟାୟାର ପଙ୍କଚର ହେଉଛି କି ଏମିତି କିଛି ଅସୁବିଧା ହେଉଛି, ତ ଆପଣମାନଙ୍କ ସେଇ ନଲେଜ ରହିଥିବା ଆବଶ୍ୟକ। ଠିକ୍ ଅଛି? ତ ସେଠି ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ କରିବେ। ଠିକ୍ ଅଛି? ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଏଇସବୁ ନଲେଜ ରହିଥିବା ଆବଶ୍ୟକ। ତାପରେ ଆପଣମାନଙ୍କୁ କହିଛି ଏକ୍ସପିରିଏନ୍ସ ଡ୍ରାଇଭିଂ। ଠିକ୍ ଅଛି? ଏକ୍ସପିରିଏନ୍ସ ଆପଣଙ୍କର ରହୁଛି, ଯେଉଁ ଡ୍ରାଇଭିଂ ଆପଣଙ୍କର ରହୁଛି, ତ ସେଠି ସେ କହିଛି ଯେଉଁ light vehicle for at last 3 year ଆପଣଙ୍କର ଗୋଟେ ରହିବା ଆବଶ୍ୟକ, ନଚେତ ଆପଣଙ୍କର 6 ଇୟର୍ ହେଭିର ମଧ୍ୟ ରହିଥିବା ଆବଶ୍ୟକ। ଆପଣମାନେ କ୍ଲିୟର ହେଲେ? ତାପରେ ଦେଖନ୍ତୁ ବୟସ ସୀମା। ବୟସ ସୀମା ଦେଖନ୍ତୁ, 18ରୁ 27 ବର୍ଷ ମାଗିଛି। 18ରୁ 27 ବର୍ଷ ବୟସ ମାଗିଛି ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ, 18ରୁ 30 ବର୍ଷ ମାଗିଛି ଓବିସି ମାନଙ୍କ ପାଇଁ, 18ରୁ 32 ବର୍ଷ ମାଗିଛି ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ। ସମସ୍ତେ କ୍ଲିୟର ହେଲେ? ଏଠି ଦେଖନ୍ତୁ, ସାଲେରୀ 19,900 ଆପଣଙ୍କର ଷ୍ଟାର୍ଟିଂ ମିଳିବ। ତାପରେ ଲେବୁଲ୍ 2 ଭିତରେ ଆପଣଙ୍କର ସାଲେରୀ ବଢ଼ିକି ରହିବ। ସମସ୍ତେ କ୍ଲିୟର ହେଲେ? ଯୋଗ୍ୟତା ଆଉ ଥରେ କହୁଛି, ଶୁଣନ୍ତୁ। ଆପଣଙ୍କର ଯୋଗ୍ୟତା 10th pass, simple 10th pass। ତାପରେ ଆପଣଙ୍କର ହେଭି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ରହିଥିବା ଆବଶ୍ୟକ। ଆଉ ଯେଉଁମାନଙ୍କ ପାଖର ଗୋଟେ ଗାଡ଼ି ଚଲେଇବାର ଅଭିଜ୍ଞତା ରହିଛି, ସେମାନେ ତ ଜାଣିଥିବେ କି ଗାଡ଼ି।
କିଛି ଖରାପ ହେଲା, ତାର ମେଣ୍ଟେନାନ୍ସ କେମିତି କ'ଣ କରାଯିବ, ସଜାଡ଼ିବା, ସେଟା ସେମିତି ଆପଣମାନେ ଜାଣିଥିବା ଆବଶ୍ୟକ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ କଥା ମାଗିଛି, 3 ଇୟର୍ ଆଉ ଆପଣଙ୍କର 6 ଇୟର୍। ଏଇଟା 3 ଇୟର୍ ଆପଣଙ୍କର ରହୁଛି ଲାଇଟ୍ରେ ଆଉ 6 ଇୟର୍ ରହୁଛି ଆପଣଙ୍କର ହେଭିରେ। କ୍ଲିୟର ହେଲେ? ତାପରେ ଦେଖନ୍ତୁ mode of selection। Mode of selection କ'ଣ ଆପଣଙ୍କର କେମିତି ହେବ ନା, ଆପଣ ମୁଁ ଯେମିତି କହିଲି, ଦୁଇଟି ମେଥଡ଼ ରହିବ ସବୁଥିରେ। ପ୍ରଥମେ ଆପଣ ଦେଖନ୍ତୁ, ଡ୍ରାଇଭିଂ ପାଇଁ ଆପଣଙ୍କର ଲେଭେଲ୍ 1 ଆପଣଙ୍କର ରହିବ ଗୋଟେ, ଯେଉଁଟାକି ଅବଜେକ୍ଟିଭ ଟାଇପ୍ ଗୋଟେ ରିଟିନ୍ ଟେଷ୍ଟ କରାଯିବ ଗୋଟେ ଘଣ୍ଟା, ଯେଉଁଥିରେ ଆପଣଙ୍କୁ କ୍ୱେଶ୍ଚନ୍ ସବୁ ମିଳିବ general English, general language, arithmetic, motor vehicle ଯେଉଁ ଆକ୍ଟରେ ଆପଣଙ୍କର କିଛି କ୍ୱେଶ୍ଚନ୍ ସବୁ ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ, ଲେଭେଲ୍ 2 ଭିତରେ ଯେଉଁ ଆପଣଙ୍କର ରହୁଛି ଟେଷ୍ଟ, ଗୋଟେ ହେଉଛି ଡ୍ରାଇଭିଂ ଟେଷ୍ଟ। ପ୍ରଥମେ ଆପଣଙ୍କର ଲିଖିତ ପରୀକ୍ଷା ହେବ, ତାପରେ ପ୍ରାକ୍ଟିକାଲ ଟେଷ୍ଟ କରାଯିବ। ଠିକ୍ ଅଛି, ସେଇଟା ଡ୍ରାଇଭିଂ ଟେଷ୍ଟ କରାଯିବ। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ମ୍ୟାକ୍ସିମମ୍ ମିନିମମ୍ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଯେଉଁଟା ଲେଭେଲ୍ 1 ଆପଣଙ୍କର ରହୁଛି, ଯେଉଁ ଏକ୍ଜାମଟି ହେବ, ସେଥିରେ ଦେଖନ୍ତୁ 50% ଆପଣମାନେ ରଖିକି ଆପଣମାନେ କ୍ୱାଲିଫାଏ କରିବା ଆବଶ୍ୟକ, ଯେଉଁଟାକି ଲେଭେଲ୍ 2କୁ ଆପଣମାନଙ୍କୁ ଆଲାଉ କରାଯିବ। ସେମିତି ଦେଖନ୍ତୁ, ଆପଣଙ୍କର OBC category ରହିଲେ, SC ST ପିଲା ରହିଲେ, ସେମାନଙ୍କୁ 40% ରଖିକି ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି ରିଟିନ୍, ତାହେଲେ ଲେଭେଲ୍ 2କୁ ଆପଣଙ୍କୁ ଆଲାଉ କରାଯିବ ଡ୍ରାଇଭିଂ ଟେଷ୍ଟରେ। ସମସ୍ତେ କ୍ଲିୟର ହେଲେ? ତାପରେ ତଳକୁ ଗଲା ପରେ ଦେଖନ୍ତୁ ୱାର୍କ ଆସିଷ୍ଟାଣ୍ଟ। ୱାର୍କ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଠି ଟୋଟାଲ୍ ଉପରେ 72 ଗୋଟି ଭ୍ୟାକେନ୍ସି ଅଛି। ତ ଏଠି ଦେଖନ୍ତୁ, ସମସ୍ତଙ୍କୁ ଆବେଦନ କରିପାରିବେ। ତ ଏଠି ଦେଖନ୍ତୁ, 10th pass simple, କୌଣସି ପ୍ରକାର ଆପଣଙ୍କୁ ପରସେଣ୍ଟେଜ୍ ମାର୍କ ନାହିଁ। ଯଦି ଯେଉଁମାନେ ଷ୍ଟେନୋଗ୍ରାଫର ଆବେଦନ କରିପାରୁନାହାନ୍ତି, 50% ଅଛି, ହେଉନାହିଁ, କିମ୍ବା ଯେଉଁମାନେ ଡ୍ରାଇଭର ଆବେଦନ କରିପାରିବେନି, ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ କି ଅଭିଜ୍ଞତା ନାହିଁ, ତ ସେମାନେ ଚାହିଁଲେ ୱାର୍କ ଆସିଷ୍ଟାଣ୍ଟରେ ଆବେଦନ କରିପାରିବେ। ବହୁତ ସିମ୍ପଲ୍, ବହୁତ ସହଜ। ମାଗିଛି ଦେଖନ୍ତୁ, ଆପଣଙ୍କ 10th pass ମାଗିଛି, ତ ସିମ୍ପଲ୍, କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ନାହିଁ। ଆଉ ବୟସ କେତେ ଅଛି ନା 18ରୁ 27 ବର୍ଷ ଅଛି। ଆପଣଙ୍କର ବୟସ 18ରୁ 27 ବର୍ଷ, 10th pass. ତାପରେ OBC ପିଲାମାନେ ଯେତିକି ରହିଲେ, ସେମାନଙ୍କର 18ରୁ ଆପଣଙ୍କର ରହିଛି କେତେ ନା 30 ବର୍ଷ ରହିଛି। ତାପରେ SC ST ପିଲାମାନଙ୍କ ପାଇଁ ଦେଖନ୍ତୁ, 18ରୁ ଆପଣଙ୍କୁ 32 ବର୍ଷ ମାଗିଛି। ସମସ୍ତେ କ୍ଲିୟର ହେଲେ? ଆପଣଙ୍କ ସାଲେରୀ କେତେ ହେଉଛି ନା 18,000 ଆପଣଙ୍କର ରହିବ, ଯେଉଁଟାକି ଲେଭେଲ୍ 1 ହଜାର ଆପଣଙ୍କର ରହୁଛି 18,000। ସମସ୍ତେ ଦେଖନ୍ତୁ, ଏଥିରେ ଆପଣମାନେ ଆବେଦନ କରିପାରିବେ। ଯେଉଁ କୌଣସି ପ୍ରକାର ଯୋଗ୍ୟତା ନଥିଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ବୟସ ଦେଖନ୍ତୁ, OBC ପିଲାଙ୍କ ପାଇଁ 18ରୁ ଆପଣଙ୍କର ରହୁଛି 30 ବର୍ଷ, SC ST ପାଇଁ ଦେଖନ୍ତୁ 18ରୁ 32 ବର୍ଷ ମାଗିଛି। ଏଠି ମଧ୍ୟ ଆପଣଙ୍କର ରହୁଛି ଯେଉଁଟା ଆପଣଙ୍କର ଏକ୍ଜାମ୍ ରହୁଛି, ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଲେଭେଲ୍ 1 ଭିତରେ ରହିବ, ପ୍ରିଲିମିନାରୀ ଟେଷ୍ଟ ରହିବ, ଯେଉଁଟାକି 50 ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର ରହିବ, ଗୋଟେ ଘଣ୍ଟା ରହିବ। ଠିକ୍ ଅଛି। ତ ଏଠି ଦେଖନ୍ତୁ କ'ଣ କ'ଣ ସବୁ ଆସିବ। ମ୍ୟାଥମେଟିକ୍ସ ଦେଖନ୍ତୁ 20ଟି କ୍ୱେଶ୍ଚନ୍ ଆସିବ, ସାଇନ୍ସରେ 20ଟି କ୍ୱେଶ୍ଚନ୍ ଆଣ୍ଡ ଜେନେରାଲ ଲାଙ୍ଗୁଏଜ୍ ଆପଣଙ୍କର ରହୁଛି, ଯେଉଁଟାକି 10th question ଆସିବ। ବହୁତ ସିମ୍ପଲ୍, ଆପଣମାନେ ସମସ୍ତେ ଏଇଟା ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ଠିକ୍ ଅଛି। କେତେ ପଦବୀ ଅଛି? 72 ଗୋଟି ଭ୍ୟାକେନ୍ସି ଅଛି। ତ ସମସ୍ତେ ୱାର୍କ ଆସିଷ୍ଟାଣ୍ଟରେ ସମସ୍ତେ ଆବେଦନ କରନ୍ତୁ, ଯେଉଁମାନଙ୍କ ପାଖରେ କେବଳ ମେଟ୍ରିକ୍ ପାସ୍ ଅଛି, କିଛି ଆପଣଙ୍କର ଅଧିକ ଯୋଗ୍ୟତା ନାହିଁ। ଠିକ୍ ଅଛି, ସେମାନେ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି। ତ ସମସ୍ତେ କ୍ଲିୟର ହେଲେ? ତ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ଦେଖନ୍ତୁ ଆପ୍ଲିକେସନ୍ ଫିସ୍ଟି ଦେଖନ୍ତୁ, ଜେନେରାଲ ପିଲା ରହିଲେ, OBC ପିଲା ରହିଲେ, ସେମାନେ 100 ଟଙ୍କା ଦେବେ ଆପ୍ଲିକେସନ୍ ଫିସ୍। ତାପରେ ଆପଣଙ୍କର SC ST ପିଲାମାନଙ୍କ ପାଇଁ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ସେମାନେ ଆପଣମାନେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଯେକୌଣସି ଇନଫର୍ମେସନ୍ ଦେଇଥାଏ, ଆପଣମାନଙ୍କ ଭଲ ପାଇଁ ଦେଇଥାଏ, ଯେଉଁଟା ଆପଣମାନେ ଆବେଦନ କରିପାରିବେ, ଯେଉଁଟା ଠିକ୍ ସେଇ ଇନଫର୍ମେସନ୍ ଆପଣଙ୍କୁ ଦେଇଥାଏ। ତେଣୁକରି ଆପଣମାନେ ସମସ୍ତେ ଆବେଦନ କରନ୍ତୁ। ଠିକ୍ ଅଛି। ତ ବହୁତ ଭଲ ପଦବୀ ଅଛି। ୟାର PDFଟି ଆପଣଙ୍କର ଟୋଟାଲ୍ ଉପରେ ଏଲିଜିବଲ୍ କ୍ରାଇଟେରିଆ ମୁଁ ଆପଣଙ୍କୁ କହିଥିଲି, ଯେତିକି ଆବଶ୍ୟକ ମୁଁ ସେତିକି କହିଥିଲି। ତ ବାକି ଆପଣଙ୍କ ଡିଟେଲ୍ସ ଆପଣ ଏଠି ଜାଣିନେବେ ଆପଣଙ୍କ PDFରେ। କେମିତି କ'ଣ ଅନଲାଇନ୍ରେ ଆବେଦନ କରିବେ, ତାର କେତେ କେବିର କେତେ କେବି ଆପଣଙ୍କର ରହୁଛି, ଫଟୋ ଅପଲୋଡ଼ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ, ଟୋଟାଲ୍ ଡିଟେଲ୍ସ କୁହାଯାଇଛି। ଭିଡ଼ିଓ ବଡ଼ ହେଇଯିବ, ତେଣୁକରି ଆମେ ଏଲିଜିବଲ୍ କ୍ରାଇଟେରିଆ ଜାଣିନେଲେ ସବୁ ପିଲାମାନଙ୍କୁ କହିବି କେଉଁଥିରେ ଆବେଦନ କରିବେ ନା ସମସ୍ତେ ୱାର୍କ ଆସିଷ୍ଟାଣ୍ଟରେ ଆବେଦନ କରିବେ। ଠିକ୍ ଅଛି। ୱାର୍କ ଆସିଷ୍ଟାଣ୍ଟ ଆପଣମାନେ ଆବେଦନ କରିପାରିବେ। ଏଥିରେ 72 ଗୋଟେ ଭ୍ୟାକେନ୍ସି ଅଛି। ତ କୌଣସି ପ୍ରକାର ମାନେ ପରସେଣ୍ଟେଜ୍ ମାର୍କ ନାହିଁ, ସିମ୍ପଲ୍। ଠିକ୍ ଅଛି। ତ ଆପଣ ଏଥିରେ ଆବେଦନ କରିପାରିବେ। ଯେଉଁମାନଙ୍କ ପାଖର ଡ୍ରାଇଭିଂର ଆପଣଙ୍କର ଅଭିଜ୍ଞତା ଅଛି, ତ ସେମାନେ ଡ୍ରାଇଭର ଆବେଦନ କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଏଟାକୁ ଷ୍ଟେନୋଗ୍ରାଫର ଆବେଦନ କରିବା ପାଇଁ, ସେମାନେ ଷ୍ଟେନୋଗ୍ରାଫର ଆବେଦନ କରିପାରିବେ। ଗୋଟେ କଥା ମନେ ରଖନ୍ତୁ, ଷ୍ଟେନୋଗ୍ରାଫର ଯେଉଁଟା ରହିଲା ଆପଣମାନଙ୍କର ରହିଲା, ତଳକୁ ଗଲା ପରେ ଏଠି ଆପଣଙ୍କର ୱାର୍କ ଆସିଷ୍ଟାଣ୍ଟ ରହିଲା, ଏଟା ମହିଳାମାନେ ଆବେଦନ କରିବେ, ପୁରୁଷ ମହିଳା। ଆଉ ଡ୍ରାଇଭର ପାଇଁ ଦେଖନ୍ତୁ, ମହିଳାମାନେ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ସମସ୍ତେ କ୍ଲିୟର ହେଲେ? ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ଯେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।